ଝୁଙ୍କାକେ ପଳେଇଲା ରଥ।
ସେଥିରେ ଚାରି ପ୍ରକାର ଜୀବ ଅଛନ୍ତି: କ୍ଷେତ୍ରଜ, ଅଣ୍ଡଜ, ଜରାୟୁଜ, ଉଦ୍ଭିଦଜ। ପ୍ରଭୁ ତ ହଉଛନ୍ତି ନିର୍ଗୁଣ ନିରାକାର ନା, ତାଙ୍କର ଜନ୍ମ କଣ?
ଜୟ ଶ୍ରୀ ବଳଭଦ୍ର କି ଆଉ ଏକ ବାର।
ମଣ୍ଟୁ ଭାଇ, ଏପଟେ ଏପଟେ ମଣ୍ଟୁ ଭାଇ। ଜୟ ଜଗନ୍ନାଥ।
ତମେ ସାଇଡ କହିଲ ବୋଲି ରଥ ଗଡ଼ିଲାନି, ଜାଣିଛ? ହଁ।
ତମେ ସାଇଡ କହିଲ ବୋଲି ରଥ ଗଡ଼ିଲାଣି, ଜାଣିଛ? ହଁ।
କି ସେ କାତ୍ୟାୟନ ଋଷିଙ୍କୁ ଆଶୀର୍ବାଦ ଦେଲେ ଯେ ତୁମର ଯୋଉ ମହତ୍ ଗୁଣ ଜନ୍ମଗ୍ରହଣ କରିଲେ ପ୍ରଭୁ ରାମଚନ୍ଦ୍ରଙ୍କ ସହିତ ରହିଲେ। ତେଣୁ ଦ୍ୱାପର, କ୍ଷମା କରିବେ, ଦ୍ୱାପର ଯୁଗରେ କୃଷ୍ଣ ଭଗବାନଙ୍କ ସହିତ ରହିଲେ। ତେଣୁ ସେ ମହତ କାର୍ଯ୍ୟ ପାଇଁ ପ୍ରଭୁ ଏତେ ଦୟାଳୁ, ତାଙ୍କୁ ଦାରୁକ ଭାବରେ ପ୍ରଭୁ ପରମବ୍ରହ୍ମଙ୍କର ବଡ଼ ଭାଇ ଅଛନ୍ତି ବଳଭଦ୍ର। ବଳଭଦ୍ର ବସୁଦେବ ପିତା ରାମ କାମ ସେଇ ମହାଭାରତ ଯୁଦ୍ଧରେ ସମସ୍ତ ନାରାୟଣ ପ୍ରଭୁ ଜାଣିପାରିଲେ, କୃଷ୍ଣ ଭଗବାନ କହିଲେ, ଇଏ ମୋର ପରମ ସଖା ଦେବେ। ଦୁର୍ଯ୍ୟୋଧନ ବିବାହ ହେବେ କାହାକୁ? ସୁଭଦ୍ରାକୁ। ତ ଯୋଉଦିନ ଦୁର୍ଯ୍ୟୋଧନଙ୍କ ସ୍ୱବଂଶ ବା ଦୁର୍ଯ୍ୟୋଧନଙ୍କର ସମସ୍ତ ବସ୍ତ୍ର ଆସି ପହଞ୍ଚିଲେ, ସେ ଆଜି କହିଦେଲେ, ତୁ ସାଙ୍ଗେ ସାଙ୍ଗେ ଅର୍ଜୁନଙ୍କ ସହିତ ପ୍ରତ୍ୟାବର୍ତ୍ତନ କର, କିନ୍ତୁ ରଥଟା ଚଳାଇବୁ ତୁ, ଅର୍ଜୁନ ବସିବ। ଆଗକୁ ଆଗକୁ ନେବେ।
ଅପୂର୍ବ ଲୀଳା ପ୍ରଭୁଙ୍କର। ହିନ୍ଦୋଳର ବଡ଼ଦାଣ୍ଡରେ ଆଜି ଜନସମାଗମ ବଢ଼ିବାରେ ଲାଗିଛି। ପାଗ ମଧ୍ୟ ଅନୁକୂଳ ଅଛି। ଆମେ ଆଶା କରିଥିଲୁ।
ପ୍ରକାର ନିବେଦନ କରୁଛନ୍ତି, କହୁଛନ୍ତି, ପ୍ରଭୁ, ତୁମେ ମତେ କଣ କରିବ? ବିପୁଳ ଭୁଜ ବିସ୍ତାରୀ ମତେ ଟିକେ ଆଶ୍ରୟ ଦେଇଦିଅ। ତମ ପାଖରେ ମୁଁ।